ରାୟଗଡ଼ା କାରୁବାଇ ଗାଁର ନବଜାତ ଶିଶୁ ଘରୋଇ ନର୍ସିଂହୋମରୁ ନିଖୋଜ ଘଟଣାକୁ ମାସେ ପୂରିବାକୁ ବସିଲାଣି। ହେଲେ ଏବେ ସୁଦ୍ଧା ବି ହାତ ବାନ୍ଧି ବସି ରହିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଅଭିଯୋଗର ଏତେ ଦିନ ପରେ ବି ଶିଶୁ ଜୀବିତ ନା ମୃତ, ଏହାର ସୁରାଗ ପାଉନି ପୋଲିସ। ଏକ ତିନିଜଣିଆ ଟିମ୍ ଗଠନ କରି ଶିଶୁ ସୁରକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଏଏନ୍ଏମ୍ ପ୍ରଭାତୀ ଜେନାଙ୍କୁ ନିଲମ୍ବନ କରି ଚୁପ୍ ବସିଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ଓ ପୋଲିସ ଘରୋଇ ନର୍ସିଂହୋମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏପଟେ ଶିଶୁପୁତ୍ରକୁ ଫେରି ପାଇବାକୁ ବ୍ୟାକୁଳ ରାଇସିଂ ମେଲାକା। ଯଦି ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା, ତେବେ କ'ଣ ପାଇଁ ତାଙ୍କୁ ଜଣାଗଲାନି? ପୁଅର ମୃତ୍ୟୁ ହୋଇନି, ନର୍ସିଂହୋମ ଡାକ୍ତର ଓ ଏଏନ୍ଏମ୍ ମିଶି 5 ଲକ୍ଷ ଟଙ୍କାରେ ପୁଅକୁ ବିକ୍ରି କରିଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପୋଲିସ ଉପରୁ ଆସ୍ଥା ହରାଇ ଶେଷରେ କୋର୍ଟର ଦ୍ୱାରସ୍ଥ ହେବାକୁ ଆଦିବାସୀ କୂଳ ସମାଜ ନିଷ୍ପତ୍ତି ନେଇଛି।
ସେଦିନ ଗଲୁ ଆଜ୍ଞା। ଗଲା ପରେ ନାଇକି 37,500 ଟଙ୍କା ଦେଲେ ଏକା ପିଲା ପାଇପାରିବ ବୋଲି କହିଲେ। ଏବେ ଗଲା ପରେ ନାଇକି ପିଲା ମରିଯାଇଛି ବୋଲି କହୁଛନ୍ତି। ପିଲା ମରିଯାଇଥିଲା ଆଜ୍ଞା। ପିଲା ମରିଯାଉଛି ବୋଲି କହିଥିଲେ ସିନା ସେ ଆଶା ଦିଦିମାନଙ୍କୁ, କାହାକୁ ସରପଞ୍ଚ ମାନଙ୍କୁ କିଛି କହିନାହାନ୍ତି। ପିଲାକୁ ବିକି ଦେଇଛି ବୋଲି ମୁଁ ଭାବୁଛି ଆଜ୍ଞା। ମୋ ପିଲା ନ ପାଇଲେ ମୁଁ ଥାନାରେ ଯାଇକି କେସ୍ କରିବି।
ପୋଲିସ ଯଦି ଆମର ଆକ୍ସନ୍ ନେବେ ନାହିଁ ବୋଲେ ଆମେ କୋର୍ଟକୁ ନେବୁ। ପୋଲିସ ତ ଏବେ ସବୁ ହେଇଲାଣି, ପୋଲିସ ତାଙ୍କେ ବି ଚୁପଚାପ ରହିଯାଇଛନ୍ତି। ଥାନା ବି ଏବେ ଆମକୁ କିଛି ଜଣେଇ ନାହାନ୍ତି। ପିଲା ବଞ୍ଚିଛି ବୋଲି କହୁଛନ୍ତି ଆଜ୍ଞା। ବିକ୍ରି କରିଦେଇଛନ୍ତି, ନହେଲେ ଆମକୁ ସବୁ ପଠେଇଥାନ୍ତେ କି ନାଇଁ ଗାଁରେ ଆମକୁ।
ରାୟଗଡ଼ା ସଦର ବ୍ଲକ କାରୁବାଇ ଗାଁର ରାୟସିଂ ମେଲାକାଙ୍କ ସ୍ତ୍ରୀ ପ୍ରଭାତୀ ମେଲାକା ଗତ ମାର୍ଚ୍ଚ 17ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେବାର ଠିକ୍ ପରେ ପରେ ମୃତ୍ୟୁବରଣ କରିଥିଲେ। ପରେ ଶିଶୁପୁତ୍ରଟି ଅସୁସ୍ଥ ଥିବାରୁ ଏକ ଗାଡ଼ି ଯୋଗେ ଶିଶୁଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନ ନେଇ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। କିଛିଦିନ ପରେ ରାୟସିଂ ମେଲାକା ନର୍ସିଂହୋମ ପହଞ୍ଚି ଶିଶୁ ଦେବାକୁ କହିବାରୁ ତାଙ୍କୁ ଚିକିତ୍ସା ବାବଦକୁ 37,500 ଟଙ୍କା ମଗାଯାଇଥିଲା। ତେବେ ଏତେ ଟଙ୍କା ଯୋଗାଡ଼ କରିବା ରାୟସିଂଙ୍କ ପକ୍ଷରେ ସମ୍ଭବ ନଥିଲା। ଦେଖୁ ଦେଖୁ 2 ମାସ ବିତିଗଲା, ହେଲେ ନର୍ସିଂହୋମ ଶିଶୁଟିକୁ ଦେଲା ନାହିଁ। ଚିନ୍ତାରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ଘଟଣା ସମ୍ପର୍କରେ ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହୋଇଉଠିଥିଲା। ତତ୍କାଳୀନ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଥାନାରେ ଏତଲା ଦିଆଯିବାର ମାସେ ପୂରିବାକୁ ବସିଲାଣି, ମାତ୍ର ଶିଶୁଟି ଜୀବିତ ନା ମୃତ କାହା ପାଖରେ ଖବର ନାହିଁ। ଘଟଣା ସମ୍ପର୍କରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଘଟଣାରେ ହସ୍ତକ୍ଷେପ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ତାର କୋର୍ସ ଅଫ୍ ଆକ୍ସନରେ ରିଏଲି ଆମେ ଫାଷ୍ଟ ତାର ସୁନ୍ ଆଫ୍ଟର ହର, ମାନେ ତା his birth, ଜନ୍ମ ହେଲା ପରେ ଏଏନ୍ଏମ୍ ତାକୁ ଯେଉଁ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନ ନେଇକି କାହିଁକି ସେଠିକି ନେଲେ, ସେ ଫାଷ୍ଟ ପଏଣ୍ଟରେ ସେଇଟା ଆମ ଏନକ୍ୱାରି ଆମର ସେଇଟା ଗୋଟେ ଫାଷ୍ଟ ପାର୍ଟରେ ଆମେ ଏନକ୍ୱାରି କରୁଛୁ। ଆମ କିଛି ଇନଭେଷ୍ଟିଗେସନରେ ଏପର୍ଯ୍ୟନ୍ତ କୌଣସି ଇଏରେ ପହଞ୍ଚିନୁ ଏପର୍ଯ୍ୟନ୍ତ। ସିଡ଼ିଆର୍ ଫିଡ଼ିଆର୍ ମାଗିଛୁ, ସେଇ ଯାକ ଭେରିଫାଇ କଲା ପରେ we can tail. ଆଗରୁ କାହିଁ ତ ଏମିତି ମାନେ ୱିଥାଉଟ୍ ନୋଇଂ ପ୍ୟାରେଣ୍ଟସକୁ ଡେଡ଼୍ ବଡ଼ି ଡିସ୍ପୋଜାଲ୍ କରିବାର ବୋଧେ ଏଇଟା ଯାହା ଆମକୁ ଆସୁଛି, ଏଇଟା ଫାଷ୍ଟ କେସ୍। ଯାହା ଆଗରୁ ଡିସ୍ପୋଜ୍ କରିଛନ୍ତି ୱିଥାଉଟ୍ ନଲେଜ୍ ଅଫ୍ ପ୍ୟାରେଣ୍ଟସ୍।
ନାଇଁ, ନିଶ୍ଚିତ ଭାବେ ଯେଉଁଟା ଅନ୍ୟାୟ କରିଛନ୍ତି କି ଇଏ କରିଛନ୍ତି, ତାକୁ ନିଶ୍ଚିତ ଭାବେ ଦଣ୍ଡ ପାଇବ। ତେଣୁ ବିଭାଗ ସେଥିପ୍ରତି ତତ୍ପର ଅଛି ଏବଂ ଜିଲ୍ଲା ପ୍ରଶାସନ ସେଥିପ୍ରତି ତତ୍ପର ଅଛନ୍ତି। କିପରି ଭାବରେ ପ୍ରକୃତ ଜିନିଷ କ'ଣ ଅଛି, ତାକୁ ନ୍ୟାୟ ଦେବା ପାଇଁ ସେଇଟା ଜିଲ୍ଲା ପ୍ରଶାସନ ଅଛି ଏବଂ ମୁଁ ବି ନିର୍ଦ୍ଦେଶ ଦେବି ତାର ତଦନ୍ତ ପାଇଁ ବୋଲି।
ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଶିଶୁ ନିଖୋଜ ଘଟଣାରେ ଜିଲ୍ଲା ପ୍ରଶାସନ ଓ ପୋଲିସ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ତ? ରାଇସିଂ ମେଲାକାଙ୍କ ପରିବାରକୁ ନ୍ୟାୟ ଦେଇପାରିବେ ତ?